ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସିଛି ଯୁକ୍ତ ଦୁଇ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ, ରାଜ୍ୟ ସରକାର ଆଜି ସ୍ପଷ୍ଟ କରିଛନ୍ତି, ଜୁନ୍ 17ରେ ଯେଉଁ ସ୍କୁଲ କଲେଜ ଖୋଲିବାର ଥିଲା ତାହା ଖୋଲା ହେବ ନାହିଁ। ଅର୍ଥାତ୍ ଜୁନ୍ 17ରେ ସମସ୍ତ ସ୍କୁଲ କଲେଜ ଖୋଲା ହେବ ନାହିଁ, ଯାହା ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବଂ ଯୁକ୍ତ ଦୁଇ ପରୀକ୍ଷା ଯେଉଁ ବାକି ରହିଛି, ଫାଇନାଲି CHSE Odisha ମଧ୍ୟ କ୍ଲିଅର୍ କରିଦେଇଛି, 5 ତାରିଖରୁ 15 ତାରିଖ ମଧ୍ୟରେ, ଜୁଲାଇ 5ରୁ 15 ମଧ୍ୟରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଏବଂ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଯାହା ଆପଣମାନଙ୍କ ପାଇଁ ରହିଛି, ଜୁନ୍ ଫାଷ୍ଟ ୱିକ୍ରେ CHSE Odisha ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାର ପ୍ରୋଗ୍ରାମ ଜାରି କରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଖନ୍ତୁ, ଏ ଭିଡ଼ିଓରେ ଶୁଣନ୍ତୁ ସମୀର ରଞ୍ଜନ ଦାସ କ'ଣ ଡିଟେଲ୍ କହିଛନ୍ତି।
ଆଗ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ଆମର +2ର ଖାତା ଲେଖା ଆରମ୍ଭ ହେଉଛି। ପ୍ରଥମେ ଅନଲାଇନରେ ଆସନ୍ତାକାଲି ସାଇନ୍ସର ଖାତା ଲେଖା ଆରମ୍ଭ ହେଉଛି। ଅନଲାଇନରେ ସାଇନ୍ସ ଏବଂ କମର୍ସ ଖାତା ଲେଖା ହେବ, ଆଉ ଭୋକେସନାଲ ଏବଂ ଆର୍ଟସ ଏହା ଅଫଲାଇନରେ ଖାତା ଲେଖା ହେବ। ଏବଂ ସପ୍ତାହକ ପରେ ଭୋକେସନାଲ ଏବଂ ଆର୍ଟସର ଖାତା ଲେଖା ଆରମ୍ଭ ହେବ। ଏବଂ ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ଯେଉଁ 23ଟା ପେପର ଅଛି, ଯେଉଁ ବାକି ଅଛି, ସାଇନ୍ସ, ଆର୍ଟସ, କମର୍ସ, ଭୋକେସନାଲ ହେଇକି ପ୍ରାୟ 23ଟା ପେପର ଯେଉଁ ବାକି ଅଛି ପରୀକ୍ଷା ହେବା ପାଇଁ, ସେ ପରୀକ୍ଷା ହେବା ପାଇଁ ସେମାନେ ପରିଷଦ ପ୍ରସ୍ତୁତ ତାର ହେଉଛି। ବୋଧହୁଏ ଆସନ୍ତା ଏ ଫାଷ୍ଟ ୱିକ୍ ଭିତରେ ସେ ତାର ପ୍ରୋଗ୍ରାମ, ପରୀକ୍ଷା ପାଇଁ ମଧ୍ୟ ପ୍ରୋଗ୍ରାମ ସେ ତାଙ୍କର କାଢ଼ିଦେବେ। ଏବଂ ପରୀକ୍ଷା ସେ ସରିବା ପରେ ବାକି 23ଟା ଯାକ ଯେଉଁ ପେପର ଅଛି, ସେ ପରୀକ୍ଷା ସରିବା ପରେ ତାର ରେଜଲ୍ଟ କେବେ ବାହାରିବ, ସେତେବେଳେ ହିଁ କହିହେବ। ତେଣୁ ଆସନ୍ତାକାଲି ଠାରୁ ପୂର୍ବ ଘୋଷଣା ଯେଉଁ ଅନୁସାରେ ହେଇଥିଲା, ଯେଉଁଟା ବୈଠକ ଆମର କରାଯାଇଥିଲା ବିଭାଗ ତରଫରୁ, ସେ ବୈଠକ ଅନୁସାରେ ଆସନ୍ତାକାଲି ଠାରୁ ଅନଲାଇନର ଖାତା ଦେଖା ଆରମ୍ଭ ହେଉଛି ଏବଂ ସାଇନ୍ସ ଆଉ କମର୍ସ ଅନଲାଇନରେ ଖାତା ଦେଖା ହେବ ଏବଂ ଭୋକେସନାଲ ଏବଂ ଆର୍ଟସ ଏଥିରେ ଅଫଲାଇନରେ ଖାତା ଦେଖା ହେବ। ପରୀକ୍ଷକ ଯେମିତି ଖାତା ଦେଖା ହୁଅନ୍ତି, ଯେଉଁ ଅନୁସାରେ ସେମାନେ ହୁଅନ୍ତି হবে। ଏବଂ ଯେଉଁ ସେଣ୍ଟର ଗୁଡ଼ାକ ସାନିଟାଇଜେସନ ହେବ, କୋଭିଡ-19ର ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନକୁ ସେମିତି ଫଲୋ କରାହେବା କଥା, ସେମିତି ସେ ଫଲୋ କରା। ଅନଲାଇନରେ ତାଙ୍କର ସ୍କାନିଂ କରିଛନ୍ତି, ଅଲ୍ ସବୁ ପେପର ଗୁଡ଼ିକ ସ୍କାନିଂ ତାଙ୍କର କରିଥାନ୍ତି ଏବଂ ସେ ସ୍କାନିଂ କରିକି ତାଙ୍କର ସେଇ ଅନୁସାରେ କମ୍ପ୍ୟୁଟରରେ ଖାତା ଦେଖା। ସେ ସମ୍ପର୍କରେ ବିସ୍ତୃତ ତାର କେତେ ଶିକ୍ଷକ, କେତେ କୋଉ ଜାଗାରେ ହବ, କଣ ସେଣ୍ଟର ଗୁଡ଼ିକ ତ କେତୋଟି ସେଣ୍ଟର ଖାତା ଦେଖା ହବ, ସେ ସମ୍ପର୍କରେ ଯୋଉ SOP ଦେଇଛନ୍ତି, ଷ୍ଟାଣ୍ଡାର୍ଡ ଅଫ ପ୍ରୋସିଜିଅର ଯୋଉଟା ଦେଇଛନ୍ତି, ତା ଦେହରେ ସେ ଅଲରେଡି ସେମାନେ ଦେଇଛନ୍ତି, ଯାହା ଆପଣଙ୍କ ମାନଙ୍କ ପାଖରେ ଅଛି। ଏବଂ ଯାହା ବାକି କେମିତି ଦେଖାହବ, କଣ ହବ, ସେ ସମ୍ପର୍କରେ ବୋର୍ଡ ତାର, କାଉନସିଲ ତାର ଯାହା ଘୋଷଣା କରିବା କଥା କରିବେ। ନିଶ୍ଚିତ ଭାବରେ ଆମର ତ ମିନିମମ୍ ପରୀକ୍ଷା ସରିବାର 45 ଦିନ ଲାଗେ ଖାତା ଆମକୁ ରେଜଲ୍ଟ ବାହାର କରିବା ପାଇଁ। ଏବେ ଯୋଉଗୁଡ଼ିକ ପରୀକ୍ଷା ସରିଯାଇଛି, ତାର ଖାତା ଦେଖା ପ୍ରକ୍ରିୟାଟାକୁ ଆମେ ଅଧିକା ବିଳମ୍ବିତ ନ କରିବା ପାଇଁ କରୁଛେ। କିନ୍ତୁ ଯୋଉ 23ଟା ପେପର ରହିଲା ପରୀକ୍ଷା ହେବା ପାଇଁ, ସେ ପୁଣି ପରୀକ୍ଷା ହବ। ପରୀକ୍ଷା ସରିବା ପରେ ଖାତା ଗୁଡ଼ିକ ପୁଣି ସେଣ୍ଟରକୁ ଘଟଣା ଆସିବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ରେଜଲ୍ଟ ବାହାରିବା ସମ୍ପର୍କରେ ତାର ପରିଷଦ, ଆମର +2 କାଉନସିଲ ତାର ଘଟଣା ହେଉଛି ବାହାର କରେ।
ସ୍କୁଲ ଖୋଲିବାକୁ ନେଇ କଣ ନିଷ୍ପତ୍ତି ନିଆଯାଉଛି?
ସ୍କୁଲ ଖୋଲିବାକୁ ନେଇ ଯୋଉ ଜୁନ 17ରେ ଯୋଉ ସ୍କୁଲ ଖୋଲିବା ପାଇଁ ଥିଲା, ତାହା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଉଛି। ଆଜି ଆମେ ଏ ସମ୍ପର୍କରେ ଗତକାଲି ଯୋଉ ଆମର ପରଦିନ ହେଇଥିଲା ଆମର ମନ୍ତ୍ରୀ ପରିଷଦର ବୈଠକ, ସେ ସମ୍ପର୍କରେ ସେଠି ଆଲୋଚନା ହେଇଛି। ଏବଂ ଆଜି ଯୋଉ ଗାଇଡଲାଇନ ବାହାରିଛି, ଆପଣ ତ ଦେଖିଛନ୍ତି, ଜୁଲାଇ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ଜୁଲାଇ 1 ପରେ ଫାଷ୍ଟ ୱିକରେ ସେ ସମ୍ପର୍କରେ ଚିନ୍ତା କରାହବ ବା ଆଲୋଚନା ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ ବୋଲି ଯାହା ଆଜି କେନ୍ଦ୍ରୀୟ ଗାଇଡଲାଇନରେ ଆସିଛି। ତେଣୁ ଜୁନ 17ରେ କେବେ ସ୍କୁଲ ଖୋଲୁ ନାହିଁ।
ତେଣୁ ଆପଣମାନେ ବର୍ତ୍ତମାନ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଜୁନ୍ ଫାଷ୍ଟ ୱିକ୍ରେ CHSE Odisha ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାର ପ୍ରୋଗ୍ରାମ ଜାରି କରିବ ଏବଂ ରାଜ୍ୟରେ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଜୁନ୍ 17 ପରେ ସମସ୍ତ ସ୍କୁଲ କଲେଜ ଖୋଲିବ, ତାହା ଖୋଲା ହେବ ନାହିଁ, ତାହା ଜୁଲାଇ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଘୁଞ୍ଚିଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ CHSE student ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ସ୍କୁଲ ଖୋଲିବା ନେଇ ସେମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।